ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ରକ୍ଷାବନ୍ଧନରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ, ଲଘୁଜନମାନଙ୍କୁ ଆଶେଷ ଆଶେଷ ଆଶୀର୍ବାଦ। ବାକ୍ୟ ତ୍ରୁଟି ଥିଲେ କ୍ଷମା କରିବା। ଇଏ ହେଉଛନ୍ତି ମୋର ବଡ଼ ଭାଇ, ମୋର ହିତାକାଂକ୍ଷୀ, ବାପା ମା, ସାଙ୍ଗସାଥି ସବୁ। ରକ୍ଷାବନ୍ଧନ ଆପଣ ତ ଜାଣିଥିବେ, ଆମେ ତ ଏତେ ଜ୍ଞାନୀ ନୁହଁ କି ପଣ୍ଡିତ ନୁହଁ। ରକ୍ଷାବନ୍ଧନଟା ଆମର ମା ଦ୍ରୌପଦୀଙ୍କଠୁ ଆରମ୍ଭ ହୋଇଥିଲା, ଯାହା ଶାସ୍ତ୍ର ମତ ଅନୁଯାୟୀ ଭଗବାନ କୃଷ୍ଣଙ୍କର ହାତ କଟି ଯାଇଥିଲା, ନିଜର ପଣତ କାଟିକି ପିନ୍ଧେଇ ଦେଇଥିଲେ। ତ ସେବେଠାରୁ ଯେତେ ଯୁଗ ଟ୍ରାଡ଼ିସନାଲ୍ ହେଲେ ବି, ଆଡ଼ଭାନ୍ସ ହେଲେ ବି, ଜଗନ୍ନାଥ ସଂସ୍କୃତି, ଇତିହାସ, ଶାସ୍ତ୍ରକୁ ନ ଧରିଲେ ଆମେ ଦୀର୍ଘାୟୁ ହେଇପାରିବା ନାହିଁ। ତ ଆପଣ କ'ଣ କରିବେ? ଶାସ୍ତ୍ରକୁ ଫଲୋ କରନ୍ତୁ, ଇତିହାସକୁ ଫଲୋ କରନ୍ତୁ, ପିତୃପୁରୁଷ ଗୁରୁଜନମାନେ ଯାହା ଯାହା କହିଛନ୍ତି ତାହା କରନ୍ତୁ। ଘରେ ସୁଖ, ଶାନ୍ତି, ସ୍ନେହ, ଶ୍ରଦ୍ଧା, ଭକ୍ତି, ଦୟା, କ୍ଷମା ସବୁକିଛି ରହିବ। ତ ଆପଣ କ'ଣ କରିବେ ନା, ଗୋଟେ ଢାଳରେ ଆପଣଙ୍କ ବଳପୂର୍ବକ ଯେମିତି ହେବ ଆପଣ କରିବେ। ତଥାପି ମୋର କର୍ତ୍ତବ୍ୟ ଆପଣଙ୍କୁ କହିବା, ମୁଁ କହୁଛି। ଗୋଟେ ଢାଳରେ ଫୁଲ, ଗଙ୍ଗା ପାଣି, ଅରଗୁର, କର୍ପୂର, ପଞ୍ଚାମୃତ, ଶ୍ରୀକର୍ପୂର ପକାଇ, ଆଳତି କର୍ପୂର ନୁହେଁ, କୁମକୁମ, ଚନ୍ଦନ, ଅଷ୍ଟଗନ୍ଧ ଚନ୍ଦନ, ସିନ୍ଦୁର ସବୁ ପକେଇକି ଆପଣ ଗୋଟେ ଢାଳରେ ସଜ କରିବେ। ଫୁଲ ଟିକେ ପକାଇବେ, ତୁଳସୀ ପତ୍ର, ବେଲପତ୍ର। ସେ ପାଣିକୁ ଭଗବାନଙ୍କୁ ଅର୍ପଣ କରିବେ। ତାକୁ ନିଜ ଭାଇ ଉପରେ ନିଜର ଅଶାନ୍ତି, ଗୁଣି, ତନ୍ତ୍ର, ଦୃଷ୍ଟି କଟିବା ପାଇଁ ପ୍ରଥମେ ଦୁଇ ବାହୁ, କାନ୍ଧ, ହାତ, ମୁଣ୍ଡ ସବୁଆଡ଼େ ଛିଞ୍ଚିଦେବେ। କିନ୍ତୁ ପ୍ରଥମେ ଭଗବାନଙ୍କ ପାଖେ ଲାଗି କରିଥିବେ। ତାପରେ କ'ଣ କରିବେ ନା ଆପଣ ନା ଚନ୍ଦନ, ସିନ୍ଦୁର, କୁମକୁମ ଆକୁ ଟିକେ ମଥାରେ ଲଗେଇବେ। ମଥାରେ ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା ଫୁଲ ଦେବେ। ମୁଁ ଏଠି କ'ଣ କରିଛି ଗୋଟେ ଏକ୍ସଟ୍ରା ନା ଭାଇଙ୍କର ରକ୍ଷା କବଚ ଗୋଟେ ମୁଁ, ମାନେ ଆପଣ ଦେଖିପାରୁଥିବେ, ଭାଇ ଯେଉଁଟା ବେକରେ ପକେଇଛନ୍ତି ସେଇଟାକୁ ବି ମୁଁ ପବିତ୍ର ପାଇଁକି ପାଣି ଛିଞ୍ଚି, ଚନ୍ଦନ, ସିନ୍ଦୁର, କର୍ପୂର ଯାହା ସବୁ ହେଇଛି ସେସବୁ ବି ମାଆଙ୍କର ଗୋଟେ କବଚ ସେଇଟା ତ ସେଥିରେ ଟିକେ ଲଗେଇ ଦେଉଛି। ସେ ଶୁଭ ରହିଲେ, ପବିତ୍ର ରହିଲେ, ଭାଇଙ୍କର ରକ୍ଷା କରିବା ନିମନ୍ତେ। ଏଇଟା ଆପଣ କରିପାରନ୍ତି, ନ କରି ବି ପାରନ୍ତି, କିଛି କଥା ନାହିଁ। ତେଣୁ ରକ୍ଷାବନ୍ଧନ ଆପଣ କ'ଣ କରିବେ ନା ଏଇଭଳିଆ ଆପଣ ପ୍ରଥମେ ପୂଜାଟି କରିଦେବେ। ବଡ଼ ଭାଇ ଭଗବାନ ତୁଲ୍ୟ, ବାପ ତୁଲ୍ୟ ବୋଲିକି ଆମେ ତ ମାନୁ। ତେଣୁ ପୂଜା ସରିସାରିବା ପରେ ଆପଣ କ'ଣ କରିବେ ନା ରାକ୍ଷୀଟିକୁ ବାନ୍ଧିବେ। ମୁଁ ଯେଉଁ ରାକ୍ଷୀଟା ଆଣିଛି ଭାଇଙ୍କ ପାଇଁକି, ସେଇଟା ହେଲା ରୂପାର ଏବଂ ଆମର ଯେଉଁ ଗୁଟାକ କୁହାଯାଏ ରେଶମୀ ସୂତା, ସେଇ ସୂତାରେ ସେଇଟା ତିଆରି ହେଇଛି। ତ ଯେତେବେଳେ କରିବେ, ଆପଣଙ୍କ ବଳ ଅଛି ତ ଆପଣ କୌଣସି ଧାତୁ ଉପରେ ସୁନା, ରୂପା, ରୁଦ୍ରାକ୍ଷ, ତା ଦେହରେ ପଞ୍ଚବର୍ଣ୍ଣୀ ସୂତା, ରେଶମୀ ସୂତା ଆଡ଼୍ କରିକି ବାନ୍ଧି ପାରିବେ। ଟୋଟାଲି ଯୁଗ ଯାହା ଚାଲିଛି ସେଥିରେ ଆଜ୍ଞା ଯାଆନ୍ତୁନି। ଯେଉଁଥିରେ ଆପଣଙ୍କର ସମ୍ପର୍କ ଭଲ ରହିବ, ଭାଇର ମଙ୍ଗଳ ହେବ, ଯଦି ସାନ ଭାଇ ତାର ମଙ୍ଗଳ ନିମନ୍ତେ, ଯଦି ବଡ଼ ଭାଇ ତାର ରକ୍ଷା ନିମନ୍ତେ ଏବଂ ଭାଇର ଆଶୀର୍ବାଦ ନେବା ନିମନ୍ତେ, ନିଜର ସମ୍ପର୍କ ଭଲ ରଖିବା ନିମନ୍ତେ ଆପଣ କରିବେ। ଶ୍ରଦ୍ଧା ଆଉ ଭକ୍ତିଟା ରଖୁଥିବେ। କାହିଁକି ନା ଜନ ଲୋକଙ୍କର ଦେଖିବା ଆଉ ଶିଖିବାରେ ସେଥିରେ ଆପଣଙ୍କର କିଛି ହେବନି। ଭଗବାନ ଯେଉଁଟାକୁ ଖୁସି ହୁଅନ୍ତି, ଯେଉଁଟା ଆମର ସଂସ୍କାର ଏବଂ ଇତିହାସରେ ଅଛି, ସେଇଟାକୁ ଆପଣ କରନ୍ତୁ, ବହୁତ ଭଲ ହେବ। ତେଣୁ ଏଭଳି ଭାବରେ କାମ ସରିଗଲା। ଦେଖୁଥିବେ ଆପଣ, ସରିସାରିବା ପରେ ଆପଣ ଯଦି ବଡ଼ ଆଶୀର୍ବାଦ ଦେବେ, ଯଦି ସାନ ଆଶୀର୍ବାଦ ନିଅନ୍ତୁ। ସେଇଟା ଭକ୍ତି ସେ ଭକ୍ତିରେ ଏବଂ ଦିଲ ସେ ଭଗବାନ ଗୁରୁଜନଙ୍କୁ ସାକ୍ଷୀ ରଖିକି କରିବେ। ଯେତେବେଳେ କିଛି ମଙ୍ଗଳ ହୁଏ ଆଜ୍ଞା, ଗୁରୁଜନମାନେ ଏବଂ ଆମର ଭଗବାନ ଯଦି ସାକ୍ଷୀ ରୁହନ୍ତି, ସେଇଟା ଆଉ ଟିକେ ଭଲ ହେଇଯାଏ। ଏଇଟା କରିଦେବେ। ବର୍ତ୍ତମାନ ତ କାମ ସମାପ୍ତ। ତ୍ରୁଟି ଥିଲେ କ୍ଷମା କରିବେ। ହର ହର ମହାଦେବ।